ଆହୁରି ହେବ ଜାଡ଼, ଅସହ୍ୟ ଜାଡ଼ ଆସିବ ଆଗକୁ, ଆହୁରି ହାଡ଼ଭଙ୍ଗା ଜାଡ଼ର ସୂଚନା ଆସି ପହଞ୍ଚୁଛି। ତେବେ ଏବେ ରାଜ୍ୟରେ 5 ଦିନ ଆହୁରି ଥରିବା ବା ଶୀତରେ ଥରୁଥିବା ନେଇ ସୂଚନା ଆସିବା, ଆହୁରି ଆମ ସହିତ ଶୀତ ହାଡ଼ଭଙ୍ଗା ଜାଡ଼ ରହିବ 5 ଦିନ ଖଣ୍ଡେ। ଏବଂ 9ଟି ସହର ତାପମାତ୍ରା ବର୍ତ୍ତମାନ ରାଜ୍ୟରେ 8.5 ଡିଗ୍ରୀ ତାପମାତ୍ରା ସହିତ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଲାଣି। ଗତ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତି ତାପମାତ୍ରା ଖସୁଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟୁଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ଅଛି। ଆଗାମୀ 4ରୁ 5 ଦିନ ଶୀତର ପ୍ରକୋପ ମଧ୍ୟ ଲାଗି ରହିବ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଆହୁରି ରହିଛି ହାଡ଼ଭଙ୍ଗା ଜାଡ଼।
ନମସ୍କାର ରାଧେଶ୍ୟାମ ବାବୁ। ଆପଣ ଯେମିତି ବର୍ତ୍ତମାନ ବ୍ରିଫ କଲେ, ବର୍ତ୍ତମାନ severe cold wave condition prevail କରୁଛି ଆମର ନର୍ଥ ୱେଷ୍ଟ ଷ୍ଟେଟ୍ସ ଗୁଡାରେ, ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ। ସବ୍ ଜିରୋ କଣ୍ଡିସନ୍ସ ରହୁଛି। ରାଜସ୍ଥାନର ଗୋଟେ ଜାଗାରେ, ଗୋଟେ ଫତେପୁର ବୋଲି ଜାଗା ଅଛି, ସେଠି -5 ଡିଗ୍ରୀ ସେଣ୍ଟିଗ୍ରେଡ ରିପୋର୍ଟ ହେଇଛି। ବର୍ତ୍ତମାନ ସେଇଟା ଆମ ଏରିଆକୁ ବର୍ତ୍ତମାନ ଇମ୍ପାକ୍ଟ କରିବ। ସେ କାଲିଠୁ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆମ ଏରିଆକୁ ଇମ୍ପାକ୍ଟ କରିବ। ତାପରେ 24 ତାରିଖରୁ ଟିକେ ଟେମ୍ପରେଚର ବଢିବାର ଚାନ୍ସେସ୍ ରହୁଛି। କିନ୍ତୁ ଓଭରଅଲ ଆପଣଙ୍କର ମାନିକି ଚାଲନ୍ତୁ ଯେ ଇଏ ଇୟର ଏଣ୍ଡ ପର୍ଯ୍ୟନ୍ତ, ଡିସେମ୍ବର 30 ପର୍ଯ୍ୟନ୍ତ ଆମର ଟେମ୍ପରେଚର ମାନେ ଟିକେ ଲୋ ହେଇକି ରହିବ। କିନ୍ତୁ ମେଜର ଯୋଉ କି ଇମ୍ପାକ୍ଟଟା ରହୁଛି, ସେଟା ସେ କାଲିଠୁ 20ରୁ 23ଟା ରହୁଛି।
ସାର୍, ଇଏ କାରଣ କ'ଣ ଏତେ ମାତ୍ରାରେ ଥଣ୍ଡା ହେବାର ଏବଂ କେଉଁ ରିଜନରୁ ଅଧିକ ବାସ୍ତବରେ ଓଡ଼ିଶା ପ୍ରଭାବିତ ହୋଇଥାଏ?
ଦିଟା ଜିନିଷ ଆଧରେ ଅଛି। ଗୋଟେ ହେଲା ଆପଣଙ୍କର ସେପଟୁ ଯୋଉ ୱେଷ୍ଟ ଏସିଆ ଯୋଉ ରିଜନ ରହୁଛି, ମେଡିଟେରିଆନ ଭୂମଧ୍ୟ ସାଗର ରିଜନରୁ, ସେଇ ରିଜନରୁ ବହୁତ ଥଣ୍ଡା ବାୟୁ ନର୍ଥ ୱେଷ୍ଟ ଡାଇରେକ୍ସନ, ନର୍ଥ ଡାଇରେକ୍ସନରେ ଇଆଡକୁ ଆସୁଛି। କାରଣ ସେଠି ଗୋଟେ ହାଇ ପ୍ରେସର ରିଜନ କ୍ରିଏଟ ହୁଏ, ଯୋଉଟା ଗୋଟେ ନର୍ମାଲ ଜିନିଷ। କୋଲ୍ଡ ୱେଭ ହୁଏ ଆଉ ହବା ବି ଦରକାର। କାରଣ ଆପଣ ଏଇ ଯୋଉ କୋଲ୍ଡ ୱେଭ ରେ ଦେଖିବେ, ସେ ଯୋଉ ହିମାଚଳ ପ୍ରଦେଶ ହଉ, ଜାମ୍ମୁ କାଶ୍ମୀର, ସେଠି ବହୁତ ସ୍ନୋଫଲ ହୁଏ। ଆଉ ସେଇ ସ୍ନୋଫଲ ହିଁ ଆମକୁ ଦରକାର। ସେ ରିଭର ଗୁଡାର ପାଣି ଯେତେବେଳେ ସମରରେ ସେ ସ୍ନୋ ମେଲ୍ଟ କରେ, ସେ ରିଭର ପାଣି ପାଏ ସେଇ ସ୍ନୋରୁ। ତେଣୁ କୋଲ୍ଡ ୱେଭ ବର୍ତ୍ତମାନ ଯୋଉ ଫାଷ୍ଟ ଯୋଉ କଣ୍ଡିସନ ହେଲା, ସେପଟୁ ଯୋଉ ଆମର ନର୍ଥ ୱେଷ୍ଟ ଜାଗାରୁ ଆସୁଛି ଡ୍ରାଏ ଆଉ କୋଲ୍ଡ ଏୟାର। କିନ୍ତୁ 24 ତାରିଖ ପରେ ଆମେ ଟିକେ ଆଶା କରୁଛୁ ଯେ ଟେମ୍ପରେଚର ଟିକେ ବଢିବାର ଚାନ୍ସେସ୍ ରହୁଛି। ତାର କାରଣ ହଉଛି ସେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସେପଟୁ ଆସିବ, ତା ଦେହରେ କିଛିଟା ମଏଶ୍ଚର ରହିବ। ଆଉ ସେ ମଏଶ୍ଚର ଯେତେବେଳେ ଆମର ଆରବିଆନ ସି ରୁ ଯେତେବେଳେ ୱାର୍ମ ଏୟାର ତା ସହିତ ମିଶିବ, ସେ ଟିକେ ବର୍ଷା କରିବ, କ୍ଲାଉଡ କଣ୍ଡିସନ କ୍ରିଏଟ କରିବ, ଯାହା ଫଳରେ କି ଟିକେ ଟେମ୍ପରେଚର ଯୋଉ ପିକ୍ ଟେମ୍ପରେଚର ଅଛି 20ରୁ 23, ତା ଦେହରୁ 20ରୁ 23 ଯୋଉ ଡିସେମ୍ବର, ତା ଦେହରୁ ଟିକେ ଇନକ୍ରିଜ ହବ। କିନ୍ତୁ ମାନିକି ଚାଲନ୍ତୁ ଯେ ଆପଣ 27 ପର୍ଯ୍ୟନ୍ତ କି 28 ପର୍ଯ୍ୟନ୍ତ ଟେମ୍ପରେଚର 15 ତଳେ ଆମର ଓଡିଶାରେ ରହିବ ମିନିମମ୍ ଟେମ୍ପରେଚର।
ସାର୍, ଏଠି ଆପଣ ଦେଖୁଛନ୍ତି ଯେ ଯେମିତି ସୂଚନା ଦେଉଥିଲେ ଯେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଅଧିକ ଥଣ୍ଡା ପ୍ରବାହ ହେବାର ସୂଚନା ମିଳୁଛି, ୟାକୁ କିଭଳି ଦେଖୁଛନ୍ତି? ଏ ପ୍ରବାହ କେତେ ଦିନ ପର୍ଯ୍ୟନ୍ତ ରହିବ?
ହଁ, ଏଇ ପ୍ରଭାବ ଅଲରେଡି ଆରମ୍ଭ ହେଇଗଲାଣି। ଆପଣ 17 18 ଆଡୁ ସେଠି ଇମ୍ପାକ୍ଟ ଚାଲିଛି। ବର୍ତ୍ତମାନ ତାର ଯୋଉ ଇଣ୍ଟେନ୍ସିଟି ଅଫ the wind, ଯୋଉଟାକୁ ଆମେ କହୁଛୁ ଜେଟ୍ ଷ୍ଟ୍ରିମ୍ କୁହନ୍ତୁ, ସେ ଟିକେ ତାର ଯୋଉ ଇଣ୍ଟେନ୍ସିଟି ଅଫ ୱିଣ୍ଡ, ସେ ଟିକେ ଆମର ଓଡିଶା ଆଡକୁ ଅଗ୍ରସର ହଉଛି। ସେ ଆଜି 20 ତାରିଖରୁ ନେଇକି 23 ତାରିଖ ପର୍ଯ୍ୟନ୍ତ ସେଇଟା ଇମ୍ପାକ୍ଟ କରିବ। ସେଇଥିପାଇଁ କି ବାରମ୍ବାର ମୁଁ କହୁଛି ଯେ 20ରୁ 23 ଯୋଉଟା ରହିବ, ସେଟା ପିକ୍ ପିରିୟଡ ରହିବ। କୋଷ୍ଟାଲ ଓଡିଶା ହଉ, ଇଣ୍ଟେରିୟର ହଉ, ଆଉ ଯୋଉଠି ଭେଜିଟେସନ ଅଛି ଆଉ ହିଲି ଅଛି, ଯେମିତି ଆପଣ ଦେଖୁଛନ୍ତି ଯୋଉ ଫୁଲବାଣୀ, ମାଲକାନଗିରି, କୋରାପୁଟ, କେଉଁଝର, ବାରିପଦା। କାରଣ ଏଇ ଯୋଉ କୋଲ୍ଡ ୱେଭ କଣ୍ଡିସନ ସହିତ ଆପଣ ଯଦି ଫରେଷ୍ଟ ଥିବ, ଭେଜିଟେସନ ଥିବ ଆଉ ହିଲି ରିଜନ ଥିବ, ସେ ଆଉ ଟିକେ ଆଗ୍ରାଭେଟ କରିଦିଏ ଇଏ କୋଲ୍ଡ ଟେମ୍ପରେଚରକୁ।
ସାର୍, ଏବେ ବି ଆହୁରି ପାରଦ କମିବାର ସମ୍ଭାବନା ଅଛି କି?
ହଁ, ଏବିକା ଯୋଉ ଆପଣଙ୍କର ଯୋଉ ରେଞ୍ଜ ଚାଲିଛି ବର୍ତ୍ତମାନ, ବୋଧେ ମ୍ୟାକ୍ସିମମ୍ ଟେମ୍ପରେଚର, ଯୋଉ ମିନିମମ୍ ଟେମ୍ପରେଚର ସେଇ 13, ଅପର ଲୋଅର ଲିମିଟ ବୋଧେ 6 7 ଅଛି ଦାରିଙ୍ଗିବାଡିରେ, ଆଉ ଅପର ଲିମିଟ ଅଛି 12 13। ସେଇ ଭିତରେ ରହିବ। କିନ୍ତୁ ମତେ ଲାଗୁଛି ଆଉ ଗୋଟେ ଦିଟା ଡିଗ୍ରୀ ସେଣ୍ଟିଗ୍ରେଡ ମିନିମମ୍ ଟେମ୍ପରେଚରରେ କମି ଯାଇପାରେ 20ରୁ 23 ଭିତରେ। ଆଉ ପର୍ଟିକୁଲାରଲି ସେଇଟା ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଆଉ ହିଲି ରିଜନରେ ଟିକେ ବେଶୀ ଇମ୍ପାକ୍ଟ କରିବ। ପର୍ଟିକୁଲାରଲି ଆମର କୋରାପୁଟ, ମାଲକାନଗିରି, ଫୁଲବାଣୀ, କେଉଁଝର, ବାରିପଦା ଏ ଏରିଆରେ ଲାଗୁଛି ଯେ ଟିକେ ଟେମ୍ପରେଚର କମ ରହିଲା ଭଳିଆ।
ସାର୍, କିଛି କିଛି ସ୍ଥାନରେ ଦେଖାଯାଉଛି ଦିନର ରାତି ତାପମାତ୍ରା ଠାରୁ ରାତିର ତାପମାତ୍ରା ଆହୁରି ଖସୁଛି।
ଆଜ୍ଞା, ଦିନର ତାପମାତ୍ରା ବି ଖସିବ। ଆଜିଠୁ ଦିନର ତାପମାତ୍ରା ଖସିବ, କାରଣ ଟିକେ ଆପଣ ଦେଖିବେ କ୍ଲାଉଡି କଣ୍ଡିସନ ରହିବ। କ୍ଲାଉଡି କଣ୍ଡିସନ ଦିନ ବେଳା, କାରଣ ସେଇ ଯେତେବେଳେ ଥଣ୍ଡା ଆଉ ଶୁଷ୍କ ବାୟୁ ଆସୁଛି, ସେ ଟିକେ କ୍ଲାଉଡି କଣ୍ଡିସନ କ୍ରିଏଟ କରିବ। ସେ କ୍ଲାଉଡି କଣ୍ଡିସନରେ ଦେଖିବେ ଆପଣଙ୍କର ସନ୍ ରେଜ୍ ଡାଇରେକ୍ଟଲି ପଡିବନି, ତେଣୁ ସିଏ ବି ଟିକେ ଟେମ୍ପରେଚର ରିଡ୍ୟୁସ କରିବାରେ ହେଲ୍ପ କରିବ। ମ୍ୟାକ୍ସିମମ୍ ଟେମ୍ପରେଚର ଯୋଉଟା ଦିନ ବେଳା ଆମର ଟେମ୍ପରେଚର, ସେ ଟେମ୍ପରେଚର ବି ଟିକେ ରିଡ୍ୟୁସ ହବାର ଚାନ୍ସେସ୍ ରହୁଛି 20ରୁ 23 ପରେ। ତାପରେ ଆପଣଙ୍କର ଟେମ୍ପରେଚର ବଢିବାର ସମ୍ଭାବନା ରହୁଛି।
ନାଇଁ, ଠିକ ଅଛି। କେବେ କେବେ ଉତ୍ତର ଦିଗ ବା ଉତ୍ତର ଭାରତରୁ ମଧ୍ୟ ଯୋଉ ଥଣ୍ଡା ପବନ ବହେ, ଆପଣ ମଧ୍ୟ ସବୁବେଳେ କୁହନ୍ତି ଯେ ଉତ୍ତର ଯେତେବେଳେ ଶୁଷ୍କ ବାୟୁ ବହେ, ତାର ପ୍ରଭାବରେ ଇଏ ଅଧିକ ମାତ୍ରା ଥଣ୍ଡା ଅନୁଭୂତ ହେଉଛି କି? ଆପଣ ଦିଲ୍ଲୀର ମଧ୍ୟ ଏବେ ବର୍ତ୍ତମାନ ଦେଖୁଥିବେ ଯେ ସେଠି ମଧ୍ୟ ଅସହ୍ୟ ଜାଡ଼।
ହଁ, ଦିଲ୍ଲୀର ବର୍ତ୍ତମାନ ବୋଧେ ଆଜି କାଲି ରାତିର ରିପୋର୍ଟ ଅଛି 4.7 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ସବୁ ଦିଲ୍ଲୀ, ରାଜସ୍ଥାନରେ ବହୁତ ଜାଗାରେ ସବ୍ ଜିରୋ ମାନେ -5, -7, ଲଦାଖରେ ବି ବହୁତ ଅଛି। ବର୍ତ୍ତମାନ କୋଲ୍ଡ ୱେଭ୍ କଣ୍ଡିସନ ସେଠି, ତାକୁ ଆମର ଆଇଏମଡି ଟେକ୍ନିକାଲ ଡେଫିନେସନ ନେଇକି ଯିବେ, ସେଟା କହୁଛନ୍ତି severe cold wave. Severe cold wave ମାନେ ତାଙ୍କ ଡେଫିନେସନ ଅନୁସାରେ ଯଦି ନର୍ମାଲ ରୁ -7 ଡିଗ୍ରୀ ଅଧିକା ରହିଲା, ସେଇଟା ସିଭିୟର କୋଲ୍ଡ ୱେଭ୍ କଣ୍ଡିସନ କୁହାଯିବ। ଆଉ ହିଲି ରିଜନରେ ଲେସ୍ ଦ୍ୟାନ 0 ଡିଗ୍ରୀ ଆଉ ପ୍ଲେନରେ 10 ଡିଗ୍ରୀ। ଏଇ ଯୋଉ ଜିନିଷଟା ଆପଣ ସେଠି ଦେଖୁଛନ୍ତି, ସେ ଯେତେବେଳେ ଆମ ଓଡିଶା ଆଡୁ ଆସିବ, ଆମର ଟିକେ ସମୁଦ୍ର ବାୟୁ, ଆମେ ଟିକେ କୋଷ୍ଟାଲ ଷ୍ଟେଟ୍ସ ଗୁରା, ଆମର ଟିକେ ସମୁଦ୍ର ବାୟୁ ବି ତା ଦେହରେ ରହେ। ତେଣୁ ଆମର ଟେମ୍ପରେଚର ଏତେ ସବ୍ ଜିରୋ ଡିଗ୍ରୀ ସେଣ୍ଟିଗ୍ରେଡ ହେଲା ଭଳିଆ ଲାଗୁନି। ହଁ, ଟେମ୍ପରେଚର ଟିକେ କମି ଯାଇପାରେ, କିନ୍ତୁ ସେଠି ଯୋଉ ଆକ୍ୟୁଟ କଣ୍ଡିସନ ଅଛି, ସେ କଣ୍ଡିସନ ଏଠି ପ୍ରିଭେଲ ନ କରିପାରେ। କିନ୍ତୁ ଟେମ୍ପରେଚର ଟିକେ କମିବାର ଚାନ୍ସେସ୍ ରହୁଛି, maybe 1 or 2 degree 20ରୁ 23। ତାପରେ 24 ତାରିଖରୁ ଟିକେ ଟେମ୍ପରେଚର ପୁଣି ବଢିବ। ଓଭରଅଲ ଆପଣ ମାନିକି ଚାଲନ୍ତୁ ଯେ ଏଇ ଇୟର ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଓଡିଶାର ମିନିମମ୍ ଟେମ୍ପରେଚର ଅପର ଲିମିଟ ନେଇକି ଚାଲନ୍ତୁ, ସେ 14-15 ଭିତରେ ରହିବ।
ସାର୍, ମ୍ୟାକ୍ସିମମ୍ ଆପଣ ଦେଖୁଛନ୍ତି ଏବେ ପର୍ଯ୍ୟନ୍ତ 1200ର ତାପମାତ୍ରା ପାଖାପାଖି 9 ଡିଗ୍ରୀ ତଳେ ରହିଛି ଏବଂ ଆଉ କିଛି ତାପମାତ୍ରା ଆଉ କିଛି ସ୍ଥାନରେ ମଧ୍ୟ ଖସିପାରେ କି?
ହଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ କୋଲ୍ଡ ୱେଭ୍ କଣ୍ଡିସନ ଆସୁଛି, ସେ ପୁରା entire central India up to Karnataka, Telangana ପର୍ଯ୍ୟନ୍ତ ଏଫେକ୍ଟ କରୁଛି। ଆମେ ବି ତା ଦେହରେ ଯାଉଛୁ। ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି ଯେ ହିଲି ରିଜନ ଗୁଡା, ଆପଣ ଦେଖିବେ ସବୁବେଳେ ସେ ଦାରିଙ୍ଗବାଡିରେ ଟେମ୍ପରେଚର ଟା କମ ରହେ, କୋରାପୁଟରେ, କାରଣ ଏଥିରେ ଭେଜିଟେସନ ବି ଥାଏ, ଜଙ୍ଗଲ ଏରିଆ ଟିକେ ଥାଏ, ପ୍ଲସ ହିଲି ରିଜନ ଥାଏ। ସେଇଥିପାଇଁ ଆଉ ଟିକେ ଟେମ୍ପରେଚର ଆପଣ କମ ଦେଖନ୍ତି ନର୍ମାଲ ଟେମ୍ପରେଚର ଅପେକ୍ଷା। କିନ୍ତୁ କାଲିଠୁ ଆପଣ ଦେଖିବେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ହଉ କି ଇଣ୍ଟେରିୟର ହଉ, ଓଭରଅଲ ଟେମ୍ପରେଚର ଟିକେ ରିଡ୍ୟୁସ ହେଇକି ରହିବ 23 ତାରିଖ ପର୍ଯ୍ୟନ୍ତ। ତା ଫଳରେ ଆପଣଙ୍କର ଅନ୍ୟ ଅନ୍ୟ ଏରିଆ ଗୁଡା ବି ଟିକେ ଟେମ୍ପରେଚର କମ ରହିବ। ଆମର ଯୋଉ ନର୍ମାଲ ଆମେ ଦେଖୁ ସବୁବେଳେ କନ୍ଧମାଳ, ଫୁଲବାଣୀ, କୋରାପୁଟ, ତା ଛଡା ବି କିଛିଟା ଜାଗାରେ ଟେମ୍ପରେଚର କମ ରହିବ। ଆଉ ଆମେ ଜାଣିଛୁ ଯେ ଓଭରଅଲ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁରା ଟିକେ ୱାର୍ମ ରହେ ଜେନେରାଲି, କାରଣ ସେ ସମୁଦ୍ର ପବନଟା ବାଜେ, ସେଇଥିପାଇଁ କି ସମୁଦ୍ର ଟେମ୍ପରେଚର ଟିକେ ଅଧିକା ଥାଏ, ଟିକେ ୱାର୍ମ ରହେ, ଇଣ୍ଟେରିୟର ଟା ଟିକେ କୋଲ୍ଡ ରହେ। କିନ୍ତୁ ଓଭରଅଲ ଆପଣ ମାନିକି ଚାଲନ୍ତୁ ଯେ ନେକ୍ସଟ 3 ଦିନ ପର୍ଯ୍ୟନ୍ତ ଆମେ କୋଲ୍ଡ କଣ୍ଡିସନ ଗ୍ରିପରେ ରହିବା।
ନିହାତି, ଅର୍ଥାତ୍ ଏଇ 3 ଦିନ ଅସହ୍ୟ ଜାଡ଼ ମଧ୍ୟ ଆମକୁ ସାମ୍ନା କରିବାର ଅଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।